ସତର୍କ ସୂଚନା ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀଙ୍କ ସହିତ କଥା ହେଉଥିଲେ ଏବଂ ସେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ ଯେ କିଭଳି ଭାବରେ ବର୍ଷାର ପରିମାଣ ରହିବ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏବଂ ସାରା ରାଜ୍ୟରେ ବର୍ଷା ରହିଛି, କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବିଶେଷ ଭାବରେ ପ୍ରଭାବିତ ହୋଇଛି ରାୟଗଡ଼ା ଟିଟିଲାଗଡ଼ ରେଳପଥ। ରେଳଧାରଣାରେ ଜମି ରହିଛି ବନ୍ୟା ଜଳ। ଆମ୍ବାଦଳା ଷ୍ଟେସନ ନିକଟରେ ଗୋଟିଏ ମାଲଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଆମ୍ବାଦଳା ସ୍ଥିତ ବେଦାନ୍ତ କାରଖାନାକୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ବନ୍ୟା ଯୋଗୁଁ ଅଟକି ରହିଛି। କେତେକ ସ୍ଥାନରେ ପ୍ରାୟ 100 ମିଟର ଧରି ରାସ୍ତା ଧୋଇ ହୋଇଯାଇଛି। ମାଟି ଓ ମେଟାଲ ଧୋଇ ହୋଇଯିବା ଯୋଗୁଁ ଗାତ ସୃଷ୍ଟି ହୋଇଛି। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମ୍ବଲପୁର କୋରାପୁଟ ସମ୍ବଲପୁର ପ୍ୟାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। ଏଥିସହିତ ଅନ୍ୟ ଟ୍ରେନ୍ ଗୁଡ଼ିକ ହେଲା, ବାତିଲ ହୋଇଥିବା ଅନ୍ୟ ଟ୍ରେନ୍ ହେଲା ସମ୍ବଲପୁର ଜୁନାଗଡ଼ ରୋଡ ସମ୍ବଲପୁର ପ୍ୟାସେଞ୍ଜର, ରାୟପୁର ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର, ରାୟଗଡ଼ା ସମ୍ବଲପୁର ରାୟଗଡ଼ା ପ୍ୟାସେଞ୍ଜର। ରେଳ ବିଭାଗ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ସମ୍ବଲପୁର ପାଇଁ ହେଲ୍ପଲାଇନ୍ ନମ୍ବର ହେଲା 9437386759। ଟିଟିଲାଗଡ଼ ହେଲ୍ପଲାଇନ୍ ନମ୍ବର ହେଉଛି 8455892831 ଏବଂ 9437386693।
ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଅମ୍ବାଦଳା ଷ୍ଟେସନରୁ ପାଖାପାଖି 3 କିଲୋମିଟର ଦୂରରେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଦୃଶ୍ୟ, ଯେଉଁ ମାଲ ବୋଝେଇ ଟ୍ରେନ୍ଟି ପାଖାପାଖି 7ଟି ବଗି ସମ୍ପୂର୍ଣ୍ଣ ଭାବେ ଅଲଗା ହେଇଯାଇଛି ଏବଂ 2 3ଟି ବଗି ସମ୍ପୂର୍ଣ୍ଣ ପାଖାପାଖି 15ରୁ 20 ଫୁଟ ଦୂରରେ ପଡ଼ିଛି, ଯାହାଫଳରେ ଏଇ ରୁଟ୍ରେ ଦୁଇଟି ରୁଟ୍ ଯେହେତୁ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି, ୱାସ୍ ଆଉଟ୍ ହେଇଯାଇଛି ବର୍ଷା ଜଳରେ ଏବଂ ପାହାଡ଼ି ଜଳରେ, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଦୁଇଟି ଟ୍ରାକ୍ରୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଏବଂ ବର୍ତ୍ତମାନ ସମ୍ବଲପୁର ଡିଭିଜନର ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ବୈଷୟିକ ଅଧିକାରୀମାନେ, ଟେକ୍ନିକାଲ ଅଫିସରମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଏଇ ରୁଟ୍, ଏଇ ଯେଉଁ ଦୁଇଟି ଟ୍ରାକ୍ ଦେଖିପାରୁଛନ୍ତି ଆପଣ, ଦୁଇଟି ଟ୍ରାକ୍ର ସମ୍ପୂର୍ଣ୍ଣ ଚଳାଚଳ, ଟ୍ରେନ୍ ଚଳାଚଳ ବନ୍ଦ ହେଇଛି ଏବଂ ରେଳ ଡିଭିଜନ ପକ୍ଷରୁ ମଧ୍ୟ ବାତିଲ କରାଯାଇଛି। ପାଖାପାଖି 8ଟି ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ଏଇ ରୁଟ୍ରେ ବାତିଲ କରାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଏଇ ଘଟଣା ଗତକାଲି ମଧ୍ୟରାତିରେ 10:30ରୁ 11ଟାରେ ଏ ଘଟଣା ଘଟିଥିଲା ଏବଂ ତା ପୂର୍ବରୁ ଅମ୍ବାଦଳା ଷ୍ଟେସନର ଦୁଇ ଜଣ ଗ୍ୟାଙ୍ଗମ୍ୟାନ୍ ଆସି ପହଞ୍ଚିଥିଲେ ଏବଂ ସେମାନେ ଏଇ ଦୃଶ୍ୟ ଦେଖିବା ପରେ ସିଧାସଳଖ ରେଳ ବିଭାଗକୁ ଖବର ଦେଇଥିଲେ ଏବଂ ଯେଉଁ ସମ୍ପୂର୍ଣ୍ଣ ଭାବେ ଯାତ୍ରୀବାହୀ ଟ୍ରେନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଥିଲା। ଇଏ ହେଉଛି ପଛପଟ ଦୃଶ୍ୟ, କିଭଳି ଭାବେ ରେଳ ବିଭାଗର କର୍ମଚାରୀମାନେ, ବରିଷ୍ଠ ଅଧିକାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଗ୍ୟାଙ୍ଗମ୍ୟାନ୍ଠୁ ଆରମ୍ଭ କରି ଆଉ କିଛି ସମୟ ପରେ ସମ୍ବଲପୁର ଡିଭିଜନର ଡିଆର୍ଏମ୍ ମଧ୍ୟ ଆସି ପହଞ୍ଚିବେ, ସ୍ଥିତିର ଅନୁଧ୍ୟାନ କରିବେ, କିଭଳି ପରିସ୍ଥିତିରେ ଘଟଣା ଘଟିଲା ତାର ମଧ୍ୟ ଅନୁଧ୍ୟାନ କରିବେ। ଆଉ କିଛି ସମୟ ପରେ ସେମାନେ ଆସି ପହଞ୍ଚିବେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୈଷୟିକ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ବିଭିନ୍ନ ସ୍ତରରୁ ରେଳ ବିଭାଗର କର୍ମଚାରୀମାନେ ଆସି ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଯେହେତୁ ଦୁଇ ଦୁଇଟି ଟ୍ରାକ୍ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି, ତ ଏଇ ଲାଇନରେ ସମ୍ପୂର୍ଣ୍ଣ ଚଳାଚଳ ଟ୍ରେନ୍ ବନ୍ଦ ରହିଛି। ରାୟଗଡ଼ାରୁ ଲାଞ୍ଜିଗଡ଼ ଏବଂ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଯାହା ଆମେ ଏଡିଆର୍ଏମ୍ଙ୍କ ସହିତ ଆଲୋଚନା କରିଥିଲୁ କି ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତ ନିହାତି ଭାବେ କିଛି ଘଣ୍ଟା ଲାଗିବ ଏବଂ ତାପରେ ହିଁ ସ୍ୱାଭାବିକ ହେବ ବୋଲି ଯାହା ସୂଚନା ଦେଉଥିଲେ। ଅନ୍ୟପଟେ କହିବାକୁ ଗଲେ, ଯେଭଳି ଭାବେ ଗତକାଲି ମଧ୍ୟ ରାୟଗଡ଼ା ଜିଲ୍ଲାର ରାଉଲି ଷ୍ଟେସନ ନିକଟରେ ଯେଉଁ ଟ୍ରାକ୍ ଉପରେ ଗଛଟି ପଡ଼ିଯାଇଥିଲା, ଯାହାଫଳରେ ଦୀର୍ଘ ଘଣ୍ଟା ଧରି ବିଭିନ୍ନ ରୁଟ୍ରୁ ଆସୁଥିବା, ସମ୍ବଲପୁରରୁ କୋରାପୁଟ ଆସୁଥିବା ଏବଂ ହୀରାଖଣ୍ଡ ଏକ୍ସପ୍ରେସ୍ ବି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ତ ମୋଟାମୋଟି ଭାବେ କହିବାକୁ ଗଲେ ରାୟଗଡ଼ାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ଜାରି ରହିଛି ଏବଂ ଯେଉଁ ଦୁର୍ଘଟଣା କଥା କୁହାଯାଉଛି, ତ ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ଯାହା ସୂଚନା ମିଳୁଛି କି ରେଳ ଚଳାଚଳ ସ୍ୱାଭାବିକ ହେବ। ରାୟଗଡ଼ା ଜିଲ୍ଲାର ଅମ୍ବାଦଳାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଲଗାଣ ବର୍ଷାରେ ମାଲକାନଗିରିରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର MV 37 Korukonda Kangurkonda ପୋଲ ଉପରେ ପାଣି ଚାଲୁଛି। MV 37 ପୋଲ ଉପରେ 2 ଫୁଟର ପାଣି ଚାଲୁଛି। ଫଳରେ ମାଲକାନଗିରିରୁ ବାଲିମେଳା ଓ କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଙ୍ଗୁରକୋଣ୍ଡା ପୋଲ ଉପରେ ବନ୍ୟା ପାଣି ଚାଲୁଥିବାରୁ ମାଲକାନଗିରି କାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଟେରୁ ନଦୀ ପୋଲ ଓ ପାଙ୍ଗାମ ନଦୀ ପୋଲ ଉପରେ ବି 2 ଫୁଟର ବନ୍ୟା ଜଳ ଚାଲିଛି। ଜୟପୁର ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି।
ମାଲକାନଗିରିରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ କି ତୃତୀୟ ଥର ପାଇଁ ମାଲକାନଗିରିରେ ବନ୍ୟା ସ୍ଥିତି ଉପୁଜିଛି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଛୁ ଯେଉଁ ମାଲକାନଗିରିରୁ ବାଲିମେଳା ଯାତାୟାତ କରୁଥିବା ଜାଗାରେ, ଯେଉଁଭଳି ଭାବେ ଏଠି 1 ଫୁଟର ପାଣି ପ୍ରବାହିତ ହେଉଛି ବ୍ରିଜ୍ ଉପରେ। ତ ତେଣୁକରି ଯୋଗାଯୋଗ ବିଚ୍ଛିନ୍ନ ରହିଛି ବାଲିମେଳା ମାଲକାନଗିରି ଉପରେ। ଏବଂ ଏବେ ଯାହା ଖବର ଆସୁଛି, ପାଙ୍ଗାମ ଯେଉଁ ପାଙ୍ଗାମ ପୋଲ ଅଛି, ପାଙ୍ଗାମ ନଦୀର ପୋଲ ଉପରେ ମଧ୍ୟ ଏବେ ପାଣି ପ୍ରବାହିତ ହେଉଛି। ସେଇଭଳି ଭାବେ କାଙ୍ଗୁରକୁଣ୍ଡା ହେଉ କିମ୍ବା ପଟେରୁ ସମସ୍ତ ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି। ଆମ ସହିତ ଯେଉଁ ମାଲକାନଗିରି ଆଇଆଇସି ଅଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, କିଭଳି ଭାବେ ସୁରକ୍ଷା ଦେଉଛି?
ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଟାଉନକୁ କନେକ୍ଟ କରୁଥିବା ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଛି। ଯେଉଁଟା ବ୍ରିଜ୍ ଗୁଡ଼ା ଅଛି, କଲଭର୍ଟ ଯେଉଁ ଲୋ ଲାଇନ୍ ଅଛି, ଲୋ ଏରିଆ ଅଛି, ତା ଉପରେ ପାଣି ଚାଲିଛି। ଆଉ ପ୍ରତି ଜାଗାରେ ଆମେ ଆମ ପୋଲିସ ପର୍ସନାଲ ଦେଇଛୁ, ଯେମିତିକି ଦୁର୍ଘଟଣା ନ ଘଟେ। ରାସ୍ତା କ୍ରସ୍ କଲା ସମୟରେ ଯେମିତି ଦୁର୍ଘଟଣା ନ ଘଟେ, ତାକୁ ପ୍ରିଭେଣ୍ଟ କରିବା ପାଇଁ ସମସ୍ତ ଜାଗାରେ ଆମେ ପୋଲିସ ପର୍ସନାଲ ଦେଇଛୁ ଲୋକଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ। ଜିଲ୍ଲା ପ୍ରଶାସନ ବି ତାଙ୍କ ତରଫରୁ ବିଭିନ୍ନ ଜାଗାରେ ଯେଉଁ ଲୋ ଲାଇନ୍ ଏରିଆରେ ଲୋକ ଗୁଡ଼ା ରହୁଛନ୍ତି, ତାଙ୍କୁ ବି ସେଫ୍ ଜାଗାକୁ ସିଫ୍ଟ କରାହେଉଛି।
ନିଶ୍ଚୟ ଶୁଣୁଥିଲେ ଯାହା ଆଇଆଇସି କହୁଥିଲେ ଯେ ଯେଉଁଭଳି ଭାବେ ସୁରକ୍ଷା ଉପରେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ପୋଲ ଉପରେ ପାଣି ଯାଉଛି?
ଆଜ୍ଞା, ବ୍ରିଜ୍ କାମ ତ ଏଇଟା 5 ବର୍ଷ ହେଲା ଚାଲିଛି, ହେଇପାରୁନି। ଏବେ କୋରକୁଣ୍ଡା, ବାଲିମେଳା, ଚିତ୍ରକୋଣ୍ଡା ଏସବୁ ଯିବା ପାଇଁ ବହୁତ ଅସୁବିଧା ଲୋକ ହେଉଛନ୍ତି, ତଥାପି ଯାଇପାରୁନାହାନ୍ତି। ସବୁ ବର୍ଷ ବୁଡ଼ୁଛି ବ୍ରିଜ୍, ବହୁତ ଅସୁବିଧା ହେଉଛନ୍ତି ଲୋକ।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଆଜି ଏବଂ ଗତକାଲି ରାତିଠାରୁ ଯେଉଁଭଳି ଭାବେ ଜଳ ପ୍ରବାହିତ ହେଉଛି 2 ଦିନ ହେଲାଣି ଏହି ପୋଲ ଉପରେ, ତ ନିଶ୍ଚିତ ଭାବେ ମାଲକାନଗିରିରୁ ବାଲିମେଳା ଯୋଗାଯୋଗ ପୁରାପୁରି ଭାବେ ବିଚ୍ଛିନ୍ନ ହୋଇଯାଇଛି। ତ ସେହିପରି ଭାବେ ପାଙ୍ଗାମ ନଦୀ ଉପରେ, ପାଙ୍ଗାମ ନଦୀର ପୋଲ ଉପରେ ପାଣି ପ୍ରବାହିତ ହେଉଥିବା ଫଳରେ ଏବେ ମାଲକାନଗିରିରୁ ଜୟପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିବ। ତ ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ବନ୍ୟା ପରିସ୍ଥିତି ଉପୁଛି, ସ୍କୁଲ ଗୁଡ଼ିକର କ୍ଲାସ୍ ଗୁଡ଼ିକୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଜିଲ୍ଲାପାଳ। ତ ନିଶ୍ଚିତ ଭାବେ କହିପାରିବା, ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁଭଳି ଭାବେ ବର୍ଷା, ଲଗାଣ ବର୍ଷା ଜାରି ରହିଛି, ତ ନିଶ୍ଚିତ ଭାବେ ଆମେ ପୁରାପୁରି ଭାବେ ମାଲକାନଗିରି ଜିଲ୍ଲାକୁ ବିଚ୍ଛିନ୍ନ ବୋଲି କହିପାରିବା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟାନ୍ୟ ଜିଲ୍ଲାରେ ବି ବନ୍ୟା ପରିସ୍ଥିତି।